ଆଜି ଥିଲା ସଣ୍ଡେ, ମାନେ 28 ଡିସେମ୍ବର, ଯେଉଁଟାକି ହେଉଛି ଇୟର୍ର ଲାଷ୍ଟ ସଣ୍ଡେ। ଆଉ ସେଥିପାଇଁ ଆମର କଲେଜ ବେଳର ସବୁ ସାଙ୍ଗମାନେ ମିଶିକି ଗୋଟେ ଭୋଜି କରିବାର ଆୟୋଜନ କରିଥିଲୁ। ଆଉ ଷ୍ଟାର୍ଟର ଆଇଟମ୍ଟା ଆମର 10:30ରୁ ଷ୍ଟାର୍ଟ ହେବ ବୋଲି ଯେହେତୁ ଗ୍ରୁପ୍ରେ ମେନସନ୍ ହେଇଥିଲା, ସେଥିପାଇଁ ଆମେ ଠିକ୍ 10:30ରେ ଯାଇକି ଭେନ୍ୟୁରେ ପହଞ୍ଚି ଯାଇଥିଲୁ। ଆଉ ଭେନ୍ୟୁଟା ଥିଲା ଆମର କିଛି ଏମିତି, ମାନେ ପାହାଡ଼ର ପାଦଦେଶରେ। ହଁ, ଗୋଟେ ଛୋଟ ଜାଗା ଥିଲା, ବଟ୍ ସୁନ୍ଦର ଥିଲା। ଆଉ ଆମେ ପହଞ୍ଚିବା ବେଳକୁ ଆମ ସଙ୍ଗିନୀମାନେ ଆସି ପହଞ୍ଚି ଯାଇଥିଲେ। ଆଉ ଇଏ ହେଉଛି ମୋ ସାଙ୍ଗ ୟସ୍ମିନର ପ୍ରଡ଼କ୍ଟ, ଯିଏକି ବହୁତ ଇନୋସେଣ୍ଟ, କିନ୍ତୁ ତାକୁ ଟିକେ ଧରିଲା ମାନେ ବାପ୍ କହୁଥିଲା। ଆଉ ଇଏ ଥିଲା ମୋ ସାଙ୍ଗ ଲିଜର ଝିଅ, ଯିଏକି ମୋ ପାଖକୁ ଆସୁ ତ ନଥିଲା, କିନ୍ତୁ ଫଟୋ ଉଠାଇବା ପାଇଁ କହିଲେ ପଳେଇ ଆସୁଥିଲା। ଆଉ ଏବେ ଚାଲିଥିଲା ଆମମାନଙ୍କର ରିଲ୍ସ।
ଶ୍ରାବଣ ବର୍ଷାରେ କହୁଥାଏ ରହିବାକୁ ଚାହେଁ ନାହିଁ ବୁଝିବାକୁ ତୁମେ ଗଲା ପରେ ପରେ। ତୁମ ଆଖି ମୋରି ଦେହରେ ଭରି ଦେଇଯାଏ ଶ୍ରାବଣ ବର୍ଷାରେ।
ଆଉ ଏଇଠି ଦିଆଯାଇଥିଲା ଆମକୁ welcome drinks. ଯେହେତୁ ମୁଁ ସ୍ପ୍ରାଇଟ୍ ପିଏନି, ସେଥିପାଇଁ ମୁଁ ମାଜା ପିଉଥିଲି। ଆଉ ତାପରେ ହେଇଯାଇଥିଲା ଆମର ଷ୍ଟାର୍ଟର। ଫାଷ୍ଟ ଭେଜ୍ ହେଇଯାଇଥିଲା, ମାନେ ପନିର ପକୋଡ଼ା, ମସରୁମ୍ ପକୋଡ଼ା ଆଉ ଗୋବି ପକୋଡ଼ା। ତାପରେ ଆସିଥିଲା ଚିକେନ୍ ପକୋଡ଼ା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।